ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମିକ୍ସଚର ତରକାରୀ ଓ ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମିକ୍ସଚର ତରକାରୀ ଓ ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ମିକ୍ସଚର ତରକାରୀ ଓ ଘାଣ୍ଟ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ଆଳୁ 200 ଗ୍ରାମ, ବୋଇତି କଖାରୁ 250 ଗ୍ରାମ, ମାଟି ଆଳୁ 250 ଗ୍ରାମ, ବାଇଗଣ 250 ଗ୍ରାମ, ବନ୍ଧାକୋବି 1 ଗୋଟା, ବଡ଼ି 250 ଗ୍ରାମ, ସଜନା ଛୁଇଁ 250 ଗ୍ରାମ, ପିଆଜ 100 ଗ୍ରାମ, ରସୁଣ 10 ଗ୍ରାମ, ଧନିଆ 1 ଚାମଚ, ଶୁଖିଲା ଲଙ୍କା 5ଟି, ଫୁଟଣ 5 ଗ୍ରାମ, ତେଜପତ୍ର 5ଟା, ହଳଦୀ ଗୁଣ୍ଡ, ଆବଶ୍ୟକ ଲୁଣ, ସୋରିଷ ତେଲ 50 ଗ୍ରାମ, ଦେଶୀ ସାରୁ 250 ଗ୍ରାମ। ପ୍ରସ୍ତୁତି: ପ୍ରଥମେ ସମସ୍ତ କଞ୍ଚା ପରିବାକୁ ଛଡ଼ାଇ ପରିଷ୍କାର କରି ଧୋଇ ନେବ। ବଡ଼ିକୁ କଡ଼େଇରେ ଭାଜି ଦେଇ ଓହ୍ଲାଇ ଆଣ। ସବୁ ମସଲାକୁ ଚିକଣ କରି ବାଟି ନିଅ। କଞ୍ଚା ପରିବାକୁ ଗୋଟିଏ ହାଣ୍ଡିରେ ଭରି ଲୁଣ ହଳଦୀ ଦେଇ ସିଝାଇ ନିଅ। ପରିବା ଗୁଡ଼ାକ ସିଝିଗଲା ପରେ ହାଣ୍ଡିକୁ ତଳକୁ ଓହ୍ଲାଇ ଦିଅ। ତେଲ ଦେଇ ବାଟଣକୁ ଭଲ ଭାବରେ କଷି ନେଇ ବାଟଣ ଉପରକୁ ତେଲ ଉଠି ଆସିଲା ପରେ ସିଝା ପରିବାକୁ ବାଟଣ ସହିତ ମେଳାଇ ଦେଇ ସଜନା ଛୁଇଁକୁ ପରିବା ସହିତ ପକାଇ ଢାଙ୍କି ଦିଅ। ସଜନା ଛୁଇଁ ସିଝିଯିବା ପରେ ବଡ଼ିକୁ ଚୁନା କରି ପକାଇ ଭଲ ଭାବେ ଘାଣ୍ଟି ନିଅ। ତରକାରୀ ମାଖ ମାଖ ହୋଇଯିବା ପରେ ଏହାକୁ ତଳକୁ ଓହ୍ଲାଇ ଗରମ ମସଲା ଗୁଣ୍ଡ କରି ଢାଙ୍କି ଦିଅ। ଥଣ୍ଡା ହେବା ପରେ ଏହି ମିଶାମିଶି ତରକାରୀକୁ ଭାତ ସହିତ ଖାଇବେ।